ସ୍ୱର୍ଗତ ବିଷ୍ଣୁ ସେଠୀ ସୁସଂଗଠକ ଥିଲେ ଓ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭାରତୀୟ ଜନତା ପାର୍ଟି ସହ କାର୍ଯ୍ୟ କରୁଥିଲେ। ଭଦ୍ରକ ଅଞ୍ଚଳର ବିକାଶ ପାଇଁ ବହୁ ପଦକ୍ଷେପ ନେଇଥିଲେ। ସ୍ୱର୍ଗତ ସେଠୀ ଜଣେ ଜନନେତା ଥିବାରୁ ଭଦ୍ରକବାସୀ ତଥା ଓଡ଼ିଶାବାସୀଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ସ୍ୱର୍ଗତ ସେଠୀଙ୍କ କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇ ରହିବ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ଦିବଂଗତ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଆଜି ପ୍ରଥମ ବାର୍ଷିକ। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗରାଜପୁର ସ୍ୱର୍ଗତ ସେଠୀଙ୍କ ଅସ୍ଥି କଳସ ବିସର୍ଜନ ଶୋଭାଯାତ୍ରା ବାହାରି ତିହିଡ଼ି ବଜାର, ଦୋଳସାହି, ବୋଡ଼କ, ଶହୀଦନଗର, ମଙ୍ଗଳପୁର, ଅସୁରାଳି, କୋଠାର, ଧାମନଗର, ଦେବଲ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଘର ଘର ବୁଲିବା ପରେ ଶେଷରେ ବୈତରଣୀ ନଦୀ ସିଦ୍ଧେଶ୍ୱର ଘାଟରେ ବିସର୍ଜନ କରାଯାଇଛି।
ଅସ୍ଥି ବିସର୍ଜନ, ବିଷ୍ଣୁ ଭାଇ ଆମ ସାଙ୍ଗରେ 30 ବର୍ଷ ଉର୍ଦ୍ଧ୍ୱ କାର୍ଯ୍ୟ କରିଛି। ବିଷ୍ଣୁ ଭାଇ ଜଣେ ଆମର ମୁଖ୍ୟ ସହଯୋଗୀ ଥିଲେ। ଲମ୍ବା ସମୟ ରାଜନୀତି ଜୀବନରେ ଅନୁଭବୀ ନେତା, ଓଡ଼ିଶାର ଜଣେ ଜନନେତା, ଏ ଅଞ୍ଚଳରେ ଘରେ ଘରେ ପରିଚିତ ନେତା ସେ, ସୁସଂଗଠକ ଥିଲେ ଏବଂ ଏ ଅଞ୍ଚଳରେ ଲୋକଙ୍କ ସମସ୍ୟା ସହିତ ଦୀର୍ଘଦିନ ଜଡ଼ିତ ଥିଲେ, ସମ୍ପୃକ୍ତ ଥିଲେ। ନିଶ୍ଚିତ ଭାବରେ ତାଙ୍କର ଆଜି ବର୍ଷେ ପୂରିବାକୁ ଯାଉଛି। ଆଜି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଥିଲା, ଆମେ ସମସ୍ତେ ଏଥିରେ ଭାଗ ନେଇଥିଲୁ, ଯୋଗ ଦେଇଥିଲୁ।
ଏହି ଶୋଭାଯାତ୍ରାରେ ରାଜ୍ୟ ସଭାପତି ଶ୍ରୀ ସାମଲଙ୍କ ସହ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଛନ୍ତି। ଏହି ଅସ୍ଥି ବିସର୍ଜନ କରିଛନ୍ତି ସ୍ୱର୍ଗତ ସେଠୀଙ୍କ ପୁଅ ତଥା ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଏହି ଶୋଭାଯାତ୍ରାରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦକ ସରୋଜ କୁମାର କର, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।